କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ବାସନ୍ତୀନଗର, ରାଉରକେଲାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାଉରକେଲା କ୍ଷେତ୍ରୀୟ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମା କୁମାରୀ ବିମଳା ଦିଦି ଯୋଗଦେଇ ସଂସ୍ଥାର ଅନ୍ତରାଷ୍ଟ୍ରୀୟ ଅତିରିକ୍ତ ମୁଖ୍ୟ ପ୍ରଶାସିକା ତଥା ୟୁରୋପିଆନ ଦେଶଗୁଡ଼ିକର ନିର୍ଦ୍ଦେଶିକା ଲଣ୍ଡନରୁ ଆସୁଥିବା ରାଜଯୋଗିନୀ ବ୍ରହ୍ମା କୁମାରୀ ଜୟନ୍ତୀ ଦିଦି ୟୁନାଇଟେଡ୍ ନେସନରେ ସେ ଜଣେ ଏନ୍ଜିଓ ପ୍ରତିନିଧି ଭାବରେ ଉତ୍ସର୍ଗୀକୃତ ଏବଂ ବିଶ୍ୱସ୍ତରୀୟ ପର୍ଯ୍ୟାବରଣ, ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗ ଉପରେ ତାଙ୍କର ସକ୍ରିୟ ଯୋଗଦାନ ରହିଛି। ମାର୍ଚ୍ଚ 2 ସନ୍ଧ୍ୟା 6 ଘଟିକାରେ ଏକ ବିଶାଳ ଆଧ୍ୟାତ୍ମିକ ସମାରୋହ ସେକ୍ଟର 13 ପଡ଼ିଆରେ ହୃଦୟସ୍ପର୍ଶୀ ଦିବ୍ୟ ପ୍ରବଚନ ସର୍ବଦା ଖୁସିରେ ରହିବାର ଗୁପ୍ତ ରହସ୍ୟ ମନ୍ତ୍ର ଦେବେ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ରାଉରକେଲାର କିଛି ଗଣମାନ୍ୟ ବ୍ୟକ୍ତି, ଯେଉଁମାନେ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିଛନ୍ତି, ସେହିମାନଙ୍କୁ ସମ୍ମାନିତ କରାଯିବ। ସେହିଭଳି ମାର୍ଚ୍ଚ 3 ସକାଳ 7 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ଈଶ୍ୱରୀୟ ମହାବାକ୍ୟ ଏବଂ ଜୀବନର ଈଶ୍ୱରୀୟ ଅନୁଭୂତି ପ୍ରକାଶ କରିବେ। 3 ତାରିଖ ଅପରାହ୍ନ 5 ଘଟିକାରେ ଜୟନ୍ତୀ ଦିଦିଙ୍କ ସହିତ ସଂସ୍ଥାର 22 ଜଣ ବ୍ରହ୍ମା କୁମାରୀ କନ୍ୟାଙ୍କର ଦିବ୍ୟ ସମର୍ପଣ ଶୋଭାଯାତ୍ରା ବାସନ୍ତୀନଗରରୁ ବାହାରି ଦିଦିଙ୍କ ସହିତ ସେକ୍ଟର 13 ପଡ଼ିଆରେ ପହଞ୍ଚିବେ ଏବଂ ଦିବ୍ୟ ସମର୍ପଣ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 4 ତାରିଖ ସକାଳ 8 ଘଟିକାରେ ବାସନ୍ତୀନଗରଠାରେ ଶିବ ଭଗବାନଙ୍କର ପତାକା ଉତ୍ତୋଳନ କରାଯିବ ଏବଂ 10ଟା 30 ଘଟିକାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ମିଳନୀ କକ୍ଷରେ ବରିଷ୍ଠ ଅଧିକାରୀମାନେ ପର୍ଯ୍ୟାବରଣ ପାଇଁ ଜୀବନଶୈଳୀ ବିଷୟରେ ଆଲୋକପାତ କରିବେ ଓ ସନ୍ଧ୍ୟା 5ଟା ସମୟରେ ରାଉରକେଲା ଚେମ୍ବର ଅଫ୍ କମର୍ସରେ ଏକ ଆଧ୍ୟାତ୍ମିକ ସମାରୋହର ବ୍ରହ୍ମକୁମାରୀ ଜୟନ୍ତୀ ଦିଦି ଯୋଗଦେବେ।
उन्होंने कहा, एक राउरकिला है।
ରେଗୁଲାର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।